ଠାକୁର ପୂଜା ତମକୁ କେମିତି ଲାଗିଲା କୁହ?
ବହୁତ ବଢ଼ିଆ ଲାଗିଲା।
ଆଉ କ'ଣ କୁହ, ଆଜି କାହିଁ ପୂଜା ହବନି ଠାକୁର? Hi friends, welcome to ମା ପୁଅ କ୍ରିଏସନ୍ସ। ଆଉ ଆଜି ଦେଖନ୍ତୁ ରଜ ସଂକ୍ରାନ୍ତିର ଦ୍ୱିତୀୟ ଦିନ, ଗୋଟେ ସଜବାଜ ହେଇକି ବୁଲୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଦେଖନ୍ତୁ କ'ଣ ଚାଲିଛି, ତାର ସେଲ୍ଫି ଉଠା ଚାଲିଛି। ତ ଆଜିର ଦିନରେ ସଂକ୍ରାନ୍ତି ହେଉଛି, ରଜ ସଂକ୍ରାନ୍ତି ଆଜି। ତ ଆଜିର ଦିନରେ ଅଛି ଯେ ଘରର କୌଣସି ସ୍ତ୍ରୀ ଲୋକ କି ଝିଅମାନେ ଠାକୁର କି ଘର କାମ କିଛି କରନ୍ତିନି କି ଠାକୁର ପୂଜା ହୁଏନି। ତ ସେ ଦାୟିତ୍ୱ ପୁଅ ପିଲାଙ୍କ ଉପରେ, ସେ ପୂଜା କରନ୍ତି। ତ ଆଜିର ଦାୟିତ୍ୱ ଠାକୁର ପୂଜା କରିବା। ଚାଲନ୍ତୁ ଦେଖିବା ଆଜି କେମିତି ଠାକୁର ପୂଜା ହେବ। ଦେଖନ୍ତୁ ଚାଲିଛି ତାର ଫଟୋ ଉଠା, ତାପରେ ସଜବାଜ ବି ସରିଛି, ପୁଣି ଆଉ ଥରେ ସଜ ହେବ। ହାଇ ଟିକେ କରିଦେଲେ, ହାଇ ଟିକେ କରିଦେ, ହାଇ ଟିକେ କରିଦେ। କ'ଣ କରୁଛୁ? ତ ଯିବା ଦେଖିବା, ଆମର ଠାକୁର ପୂଜା କରିଦେବା ଆଗ। ଠାକୁର ପୂଜା କରିସାରିଲା ପରେ ତାପରେ ଆମେ କଥା ହେବା, ଆଉ କ'ଣ ଆଜି ପ୍ଲାନିଂ କରିବା ଦେଖିବା। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରନ୍ତୁ ଆଉ ପ୍ଲିଜ୍ ସେୟାର କରନ୍ତୁ। ଭିଡ଼ିଓ ସେୟାର ଭ୍ୟୁଜ୍ ବି କମ୍ ଆସୁଛି, ସେୟାର କରନ୍ତୁ, କମେଣ୍ଟରେ ବି ଲେଖନ୍ତୁ କେମିତି ଲାଗୁଛି। ଆଉ ତ ଆଜି ତାର ରଜ ଚାଲିଛି। ଆଉ ଇଏ ହେଉଛି ଫ୍ରି ଫାୟାର ଲଭର। ଚାଲନ୍ତୁ ଯିବା ଠାକୁରଟା ପୂଜା କରିସାରିବା। ଏଇଟା ହେଉଛି ଆମର ଠାକୁରର ଘର, ଠାକୁର ଏଇଠି ଅଛନ୍ତି। ଆମର ଠାକୁର ସବୁ ଅଛନ୍ତି। ତ ମମି ସବୁ ରେଡ଼ି କରିକି ରଖିଦେଇଛି, ବାସନ ଫାସନ ମାଜି ଖାଲି ପୂଜା ହେବ ଠାକୁର। ତ ଚାଲନ୍ତୁ ଠାକୁର ପୂଜା କରିବା, ତାପରେ କଥା ହେବା। ଆଉ ଆଗ ବାସି ଫୁଲ ସବୁ କାଢ଼ିଦେବା। ବାସି ଫୁଲ କାଢ଼ି ସାରିଲା ପରେ ତାପରେ ଠାକୁରଙ୍କୁ ପୋଛା ହେବ। ଫୁଲ ଆଗ ଚାଲନ୍ତୁ ସବୁ କାଢ଼ିଦେବା। ଠାକୁର ପୋଛା ହେବେ, ତ ଠାକୁରଙ୍କୁ ଟିକେ ପୋଛିଦେବା ଭଲସେ। ତ ଏବେ ସାଇବାବାଙ୍କୁ ଡ୍ରେସ୍ ପିନ୍ଧେଇବା। ବାବାଙ୍କର ଡ୍ରେସ୍ ଚେଞ୍ଜ କରିକି ଆଉ ଗୋଟେ ନୂଆ ଡ୍ରେସ୍ ପିନ୍ଧା ହେବ। ଟିକେ ଫୁଲରେ ସଜେଇଦେବା। ସଜା ଫୁଲ ସଜେଇବାଟା ଟିକେ କଷ୍ଟ ଲାଗେ, ବହୁତ ଫୁଲ ଥିଲେ ସଜେଇବାକୁ ପଡ଼େ ଭଲସେ। ଚାଲନ୍ତୁ ଫୁଲ ଟିକେ ସଜେଇଦେବା। ସବୁ ଠାକୁରଙ୍କ ପାଖରେ ଫୁଲ ସଜା ସରିଗଲା। ଜଗନ୍ନାଥଙ୍କ ପାଖରେ, ଗଣେଶଙ୍କ ପାଖରେ, ସାଇବାବାଙ୍କ ପାଖରେ ଗୋଲାପ ଫୁଲ ଦିଆହେଲା, ଆଉ ମାଆଙ୍କ ପାଖରେ ମନ୍ଦାର ଦିଆହେଲା। ତ ସବୁ ଫଟୋ ଆମର ଅଛି।
ଏବେ ଟିକେ ଚନ୍ଦନ ସିନ୍ଦୁର, ଚନ୍ଦନ ଘୋରିକି ଦେଇଦେବା ଠାକୁରଙ୍କୁ, ସିନ୍ଦୁର ଟିକେ ଲଗାଇଦେବା। ଆମର ସବୁବେଳେ ଚନ୍ଦନ ଆଉ ସିନ୍ଦୁର ଦୁଇଟାକ ସବୁ ଠାକୁରଙ୍କୁ ଲଗା ହୁଏ।
ଚନ୍ଦନ ସରିଲା, ସିନ୍ଦୁର ଟିକେ ଲଗାଇଦେବା। ସିନ୍ଦୁର ଟିକେ ଦେଖନ୍ତୁ, ସିନ୍ଦୁର ଟିକେ ଲଗାଇଦେବା ସବୁ ଠାକୁରଙ୍କ ପାଖରେ। ଦୀପ ଲଗେଇବା, ଦୀପ ରଖିବା ରେଡ଼ି କରିଦେବା। ଆଉ ଦୀପ ଟିକେ ତେଲ ଲଗେଇ ଭୋଗ ଟିକେ ରେଡ଼ି କରିଦେବା, ତାପରେ ପୂଜା କରିବା। ଦୀପ ଏବେ ଲାଗିଗଲା, ଦୀପ ଧୂପ ଲଗେଇବା। ଦୀପ ପରେ ଧୂପ ଲଗେଇଦେବା। ଦୀପ ଧୂପ ଲଗେଇ ସାରିଲା ପରେ, ଧୂପ ଦେଇ ସାରିଲା, ଘର ଭିତରେ ଠାକୁରଙ୍କ ପାଖରେ ଧୂପ ଦେଇ ସାରିଲା ପରେ ଯିବା ବାହାରେ ଚଉରାରେ ଧୂପ ଦିଆହେବ, ପାଣି ଦିଆହେବ। ଆଉ ଆମର ତ ବଡ଼ ଚଉରା ନାହିଁ, ଛୋଟ ଚଉରାଟେ, ସେଠି ଯିବା। ଏଠୁ ଦେଇ ସାରିଲା ପରେ ସେଠି ଯାଇ ପାଣି ଦେବା। ଯିବା ଏବେ ଚଉରା ମୂଳରେ ଟିକେ ପାଣି ଦେଇଦେବା। ଚଉରା ତ ଆମର ବଡ଼ ଚଉରା ନୁହେଁ, ଦେଖୁଥିବେ ଛୋଟିଆ ଚଉରାଟେ। ତ ଠାକୁର ତ ମୁଁ ପୂଜେ, ବେଳେବେଳେ ପୂଜି ଦିଏ, ଘରେ ମମି ହିଁ ପୂଜେ। ତ ଏବେ ଭୋଗ ଦେଇଦେବା ଠାକୁରଙ୍କ ପାଖରେ। ଭୋଗ ଲଗାଇଲା ପରେ ଆମର ଠାକୁର ପୂଜା କମ୍ପ୍ଲିଟ୍ ହେଇଯିବ। ଆଉ ଭୋଗ ଦିଆ ହୁଏ ଆମର ଉପରେ ଆଉ ତଳେ ଦୁଇ ଜାଗାରେ ଠାକୁର ଅଛନ୍ତି।
ଦୁଇ ଜଣଙ୍କ ପାଖରେ ଭୋଗ ଦିଆହୁଏ। ତ ଦୁଇ ଜଣଙ୍କୁ ଭୋଗ ଲଗାଇ ସାରିଲା ପରେ ଆମ ଠାକୁର ପୂଜା କମ୍ପ୍ଲିଟ୍ ହେଇଗଲା। ଏବେ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା ଯେ ସମସ୍ତଙ୍କ ପରିବାରକୁ ସେ ଖୁସିରେ ରଖନ୍ତୁ ସବୁବେଳେ।
ଠାକୁର ପୂଜା ସରିଗଲା। ଠାକୁର ପୂଜା ସରିଲା। ଏବେ ଦେଖିବା ଆଗକୁ କ'ଣ ହେଉଛି, ଭିଡ଼ିଓ କରିହେବ ତ ନିଶ୍ଚିତ ଆପଣ
ଠାକୁର ପୂଜା ତମକୁ କେମିତି ଲାଗିଲା କୁହ?
ବହୁତ ବଢ଼ିଆ ଲାଗିଲା।
ଆଉ କ'ଣ କୁହ, ଆଜି କାହିଁ ପୂଜା ହବନି ଠାକୁର?
ଆଜି ରଜ ସକାଶେ ରଜ 3 ଦିନ ଯାକ ସ୍ତ୍ରୀ ଲୋକ ଝିଅମାନେ ଠାକୁର ପୂଜନ୍ତିନି ଆଉ।
ହଁ, ତାପରେ
ଠାକୁରାଣୀ ଗାଧୁଆ ସରିଲା ପରେ ଠାକୁରଙ୍କ ପୂଜା ହବ।
ସେ ଲୋକ ସବୁ କୁଆଡ଼େ ଗଲେ? ଘରେ କ'ଣ କେହି ନାହାନ୍ତି, ଫାଙ୍କା।
ଆମ ଘରେ ସବୁ ଗାଧେଇବାକୁ ଯାଇଛନ୍ତି।
ଏଇଟା ବଇଛି ଏଠି ଚୋରଣୀ ସୁଧୁ। ରୁମରେ ସବୁ ପଇଛି କିଛି। ପିଠା କରିବୁ? ହଁ, ଚକୁଳି ପିଠା। ଚକୁଳି ପିଠା କିଏ ଖାଇବ? ତ ରଜରେ ଫେମସ୍ ହେଉଛି ପୋଡ଼ ପିଠା, କିନ୍ତୁ ବର୍ଷା ପାଗ ସକାଶେ ଚୁଲି ଓଦା, ପୋଡ଼ ପିଠା ହେଇପାରୁନି। ଚକୁଳି ପିଠା ହେଉଛି। ଚକୁଳି ପିଠା ପୁର ଦିଆ ହେଇକି ହେଉଛି। ଦେଖନ୍ତୁ, ମମି କରୁଛି ଚକୁଳି ପିଠା। ଚକୁଳି ପିଠା ବି ବହୁତ ବଢ଼ିଆ ଲାଗେ ଖାଇବା ପାଇଁ, ପୁର ଦେଇକି କଲେ ତ ଆହୁରି ଟେଷ୍ଟ। ରଜ କେମିତି କ'ଣ ସେଲିବ୍ରେସନ୍ କଲେ ଆଉ କାହା ଘରେ କ'ଣ ପିଠା ହେଇଛି କମେଣ୍ଟରେ ଜଣାଇବେ। ତ ଆମର ତ ଦେଖୁଛନ୍ତି ଚକୁଳି ଚାଲିଛି, ଆଉ କାହା ଘରେ କେଉଁ ପିଠା ହେଇଛି ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଦିଆ ଚକୁଳି ଖାଇବା ପାଇଁ, ପୁର ଦିଆ ଚକୁଳି ଭଲ ଟେଷ୍ଟି ଚକୁଳି। ଲାଗୁଲେ କେମିତି ହେଇଛି? ଖାଇବା। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେନି, ଯାହାଫଳରେ କି ନୂଆ ନୂଆ ଯାହା ବି ମୁଁ ଭିଡ଼ିଓ ପୋଷ୍ଟ କରିବି ଆପଣଙ୍କ ପାଖକୁ ନୋଟିଫିକେସନ୍ ପଳାଇ ଆସିବ। ଆଉ ନିଶ୍ଚିତ କମେଣ୍ଟରେ ଲେଖନ୍ତୁ କେମିତି ଲାଗୁଛି, ଆଉ କମେଣ୍ଟ ବକ୍ସରେ ରଜ କିଏ କେମିତି ସେଲିବ୍ରେସନ୍ କଲେ ଆଉ କାହାର କ'ଣ ପିଠା ହେଇଥିଲା କମେଣ୍ଟ ବକ୍ସରେ ଲେଖନ୍ତୁ। ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବା ରଜ ପାନ। ଫ୍ରେଣ୍ଡସ୍, ପୁଣି ଦେଖା ହେବା ଆଉ ଏକ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଓମ୍ ସାଇରାମ, ନମସ୍କାର।